ଜୟ ଜଗନ୍ନାଥ। ପୁନର୍ବାର ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ଏଇ ଟ୍ରାଭେଲ୍ ଚ୍ୟାନେଲରେ। ଆପଣମାନେ ଥମ୍ବନେଲ୍ରୁ ଜାଣିସାରିବେଣି, ଆମେ ଦେଓଝର ନାମକ ଗୋଟିଏ ସୁନ୍ଦର ୱାଟରଫଲ୍ ଏଇ ଭିଡ଼ିଓରେ ଏକ୍ସପ୍ଲୋର୍ କରିବା। ତ ମୋର ଏଇ ଚ୍ୟାନେଲରେ ଯେଉଁମାନେ ମୋର ପୂର୍ବ ଭିଡ଼ିଓଟି ଦେଖିଛନ୍ତି, ଯେଉଁଟାରେ କି ଡାବରଖୋଲ ୱାଟରଫଲ୍କୁ ଆମେ ଏକ୍ସପ୍ଲୋର୍ କରିଥିଲେ, ଯାହା ପାଇଁ ମୁଁ ପାଖାପାଖି ଆମର ହୋମ୍ ଟାଉନ୍ କେନ୍ଦ୍ରାପଡ଼ାରୁ 150 କିଲୋମିଟର ଦୂର ବଡ଼ମ୍ବା ନରସିଂହପୁର ଆସିଥିଲି। ଆଉ ସେଇ ଭିଡ଼ିଓଟି ମଧ୍ୟ ଏଇ ଚ୍ୟାନେଲରେ ମୋର ଅଛି। ତ ସେଇ ସେମ୍ ଜର୍ଣ୍ଣିରେ ପାଖାପାଖି ମୁଁ ତିନିଟା ୱାଟରଫଲ୍ ଏବଂ ଆଉ ଦୁଇଟି ଭଲ ଭଲ ଜାଗା ବୁଲିଥିଲି, ଯାହାକୁ କି ମୁଁ ଆପଣଙ୍କୁ ପର୍ଯ୍ୟାୟକ୍ରମେ ଆମ ଏଇ ଚ୍ୟାନେଲ ମାଧ୍ୟମରେ ଦେଖେଇବି। ତ ଡାବରଖୋଲ ଯେଉଁ ଭିଡ଼ିଓଟି ଥିଲା, ପୂର୍ବ ଭିଡ଼ିଓଟି, ସେ ଭିଡ଼ିଓଟି ଅଲରେଡ଼ି ଆମ ଚ୍ୟାନେଲରେ ଅଛି, ଯେଉଁଟାକି ମୁଁ ଆଗରୁ ଅପଲୋଡ଼ କରିଥିଲି। ତ ଆଜିର ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ ଦେଓଝର ୱାଟରଫଲ୍। ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି କିଭଳି ଭାବରେ ରାତି 4ଟାରୁ ମୁଁ ଉଠି ମୋର ନିତ୍ୟକର୍ମ ସାରି ଯାତ୍ରା ଆରମ୍ଭ କରିଥିଲି ଏବଂ ଆସି ପହଞ୍ଚିଥିଲି ଛତିଆଧାମ ପାଖରେ। ଆଉ ଏଠୁ ଟିକେ ଜଳଖିଆ କରିନେଇ ପୁନର୍ବାର ବଢ଼ିଥିଲି ବଡ଼ମ୍ବା ନରସିଂହପୁର ଅଭିମୁଖେ। ସକାଳୁ ସକାଳୁ ମୁଁ ଆପଣଙ୍କୁ କହିଥିଲି ଯେମିତି ଥଣ୍ଡା ବହୁତ ପଡ଼ିଥାଏ ଆଉ ଗାଡ଼ି ଘୋଡ଼ା ବି ହାଇ ରୋଡ଼ରେ କମ୍ ଥାଏ, ତ ଡ୍ରାଇଭିଂ କରିବାକୁ ବି ଭଲ ଲାଗୁଥାଏ। ତ ଧୀରେ ଧୀରେ ମୁଁ ଆଗକୁ ବଢ଼ି ଚାଲିଲି। ଛତିଆବଟ ପରେ ପରେ ମଙ୍ଗୁଳି ଛକରୁ ଡାହାଣକୁ ଚୌଦ୍ୱାର ଦେଇ ମୁଁ ଯାଇ ପହଞ୍ଚିଥିଲି ଖୁଣ୍ଟୁଣି ଛକରେ। ଆଉ ଖୁଣ୍ଟୁଣିରୁ ସିଧା ମୁଁ ଯାଇଥିଲି ବଡ଼ମ୍ବା ନରସିଂହପୁର ଅଭିମୁଖେ, ଯାହା ବାଟରେ ଆମେ କୁଲେଇଲ ଆଉ ରହିଲା ଆପଣଙ୍କର ଆଠଗଡ଼, ଏଇସବୁ ଷ୍ଟପେଜ ଦେଇ ଆମେ ଯାଇ ପହଞ୍ଚିଥିଲୁ ଆମ ଡେଷ୍ଟିନେସନରେ। ଧୀରେ ଧୀରେ ଆମେ ଯେତେ ଆମ ଡେଷ୍ଟିନେସନର ନିକଟବର୍ତ୍ତୀ ହେଉଥାଉ, ତ ଜଙ୍ଗଲର ପରିମାଣ ସେତେ ସେତେ ବଢ଼ି ବଢ଼ି ଯାଉଥାଏ। କାହିଁକି ନା ଆପଣମାନେ ସମସ୍ତେ ଜାଣନ୍ତି, ଝରଣା କେବଳ ଜଙ୍ଗଲ ଏବଂ ପାହାଡ଼ ଏରିଆରେ ହିଁ ଦେଖିବାକୁ ମିଳିଥାଏ। ତ ସକାଳୁ ଯେହେତୁ ମୁଁ ଖାଇନଥିଲି, ପାଖାପାଖି 8 କିଲୋମିଟର ପୂର୍ବରୁ ମୋତେ ପ୍ରବଳ ଭୋକ ହେଲା। ତ ସେଠି ଆଉ ଟିକେ ଜଳଖିଆ କରିନେଲି। ତ ଜଳଖିଆ କରିନେଇ ବଢ଼ିଲି ଆଗକୁ। ଆଉ ଏମିତି ଗୋଟେ ଜାଗାରେ ଯାଇକି ପହଞ୍ଚିଲି ଯେଉଁଠାରେ କି ଇଣ୍ଟରନେଟ୍ ଟୋଟାଲି ଜିରୋ, ମାନେ ଆଗକୁ ଗୁଗଲ୍ ମ୍ୟାପ୍ କୌଣସି ପ୍ରକାର କାମ ଦେଲାନି। ମୋରି ଭଳିଆ ବହୁତ ବାଇକ୍ ରାଇଡ଼ର ୟୁଟ୍ୟୁବର ମାନେ ମଧ୍ୟ ମୋ ଆଗେ ଆଗେ ଚାଲିଥାନ୍ତି। କିନ୍ତୁ ବଡ଼ ଦୁର୍ଭାଗ୍ୟର କଥା, ଏମିତି ଗୋଟେ ଜାଗା ଆସିଲା ଯେଉଁଠିକି ନେଟ୍ ଟୋଟାଲି କାମ ଦେଲାନି। ସେମାନେ ଆଉ ମୁଁ ଆଟ୍ ଏ ଟାଇମ୍ ଗୋଟେ ଜାଗାରେ ହିଁ ସମସ୍ତେ ଷ୍ଟପ୍ ହେଇଗଲୁ ଆଉ ଲୋକାଲ୍ ଲୋକଙ୍କୁ ପଚାରିକି ହିଁ ଆଗକୁ ବଢ଼ିଲୁ। ଘଞ୍ଚ ଜଙ୍ଗଲ ଭିତରେ ଆମ ସମସ୍ତଙ୍କର ବାଇକ୍ଟି ଚାଲୁଥାଏ। ପ୍ରାକୃତିକ ସୌନ୍ଦର୍ଯ୍ୟ ଯାହାକୁ କହିବେ, ମାନେ ଦେଖିଲା ଭଳିଆ ଜିନିଷ। ମୋର ପୂର୍ବ ଭିଡ଼ିଓଟିରେ ମୁଁ କହିଛି, ମୋତେ ପ୍ରଥମେ ଆକ୍ଚୁଆଲି ଡାବରଖୋଲ ୱାଟରଫଲ୍ ଯିବାର ଥିଲା, କିନ୍ତୁ ଡାବରଖୋଲରେ ଯେହେତୁ କୌଣସି ଗେଟ୍ ଫେଟ୍ ନଥିଲା, ତ ମୁଁ ଜାଣିପାରିନଥିଲି ଡାବରଖୋଲ କେଉଁ ଜାଗାରେ, କାହିଁକିନା ଘଞ୍ଚ ଜଙ୍ଗଲ ଭିତରେ ଆମ ଗାଡ଼ି ଚାଲିଥାଏ। ତ ଯେହେତୁ ତ ଆଗକୁ ଥିଲା, ଜଷ୍ଟ ଅଳ୍ପ ଆଗକୁ, ପାଖାପାଖି 5-6 କିଲୋମିଟର ଆଗକୁ ଦେଓଝର ଜଳପ୍ରପାତ, ଯେଉଁଠିକି ଅଧିକା ଲୋକ ଯାଉଥିଲେ, ତ ସେଠିକି ମୁଁ ପ୍ରଥମେ ପଳେଇଲି। ତାପରେ ଲୋକାଲ୍ ଲୋକଙ୍କୁ ପଚାରିକି ଡାବରଖୋଲକୁ ଆସିଥିଲି। ତ ଆମେ ଏଇ କଥା ପ୍ରସଙ୍ଗ ଭିତରେ ଅଲରେଡ଼ି ଆସି ଦେଓଝର ୱାଟରଫଲ୍ ଯେଉଁ ଏଣ୍ଟ୍ରି ଗେଟ୍ ରହିଛି ତା ପାଖରେ ପହଞ୍ଚି ସାରିଲେଣି। ତ ଡେରି ନକରି ଚାଲନ୍ତୁ ଫଟାଫଟ ଆଗେ ଭିତରକୁ ଯିବା। ଏଠି ମୁଁ ଯାହା ପହଞ୍ଚିକି ଦେଖିଲି, ଆକ୍ଚୁଆଲି ଦେଓଝର ୱାଟରଫଲ୍ ପାଖରେ ବହୁତ ସାରା ପର୍ଯ୍ୟଟକମାନେ ଆସି ଅଛନ୍ତି ଆଉ ଫିଷ୍ଟ ଫିଷ୍ଟ ବି କରୁଛନ୍ତି ସେ ଜଙ୍ଗଲ ପାଖରେ। ବହୁତ ସେଠି ସୁବିଧା ଅଛି, କମ୍ୟୁନିକେସନ୍ ସୁବିଧା, ଡାଇରେକ୍ଟ ମାନେ ଝରଣା ପର୍ଯ୍ୟନ୍ତ ଗାଡ଼ି ପଳାଉଛି ଆଉ ଜଷ୍ଟ 100-200 ମିଟର ଦୂରରୁ ଗାଡ଼ିକୁ ଷ୍ଟାଣ୍ଡରେ ରଖୁଛନ୍ତି।
ଦେଓଝରରେ ଓହ୍ଲେଇ ଗାଡ଼ି ଫାଡ଼ି ଷ୍ଟାଣ୍ଡରେ ରଖିଦେଇ ଚାଲିଲୁ ଆଗକୁ। ଆଉ ଚଲା ବାଟ କ'ଣ କେତେ ଅଛି, ଚାଲିକି ଅଳ୍ପ ବାଟ ପରେ ଝରଣାଟା ପଡ଼ିବ, ଯିବା ଆଉ ଝରଣା ପାଖକୁ ଚାଲି ଚାଲିକି। ଆଉ ମୁଁ
ଗାଡ଼ି ଷ୍ଟାଣ୍ଡ ପାଖରୁ ଏଇ ଝରଣା କତିକି ଆମକୁ ପାଖାପାଖି 200 ମିଟର ଚାଲିକି ଯିବା ପାଇଁ ପଡ଼ିବ। ରୋଡ଼ ଆପଣ ଦେଖୁଛନ୍ତି, ବହୁତ ସୁନ୍ଦର ରୋଡ଼, ଚାଲିକି ଯିବାରେ କୌଣସି ଅସୁବିଧା ନାହିଁ। ପୁରା ପାରାଲାଲ ରୋଡ଼, ଆପଣ ବିନା କଷ୍ଟରେ ଚାଲିକି ଯିବେ। ମୋ ସହିତ ମୋରି ସାଙ୍ଗରେ ବି ବହୁତ ପିଲା ଏମିତି ଆସୁଛନ୍ତି।
ଏତେ ଜୋର।
ଲୋକ।
ଏଇପଟେ ଯିବା ଆଉ ଲେଫ୍ଟ ସାଇଡ଼୍।
ମୁଁ ଆକ୍ଚୁଆଲି ବହୁତ ଶୀଘ୍ର ଆସି ଝରଣା ପାଖରେ ପହଞ୍ଚି ଯାଇଥିଲି, ଯେହେତୁ ମୁଁ ପାହାନ୍ତା ବେଳୁ ଘରୁ ବାହାରିଥିଲି। ତଥାପି 10ଟା ଭିତରେ ଏଠି ବହୁତ ସାରା ପର୍ଯ୍ୟଟକମାନେ ଅଲରେଡ଼ି ଆସିକି ଭିଡ଼ ଜମେଇ ସାରିଲେଣି। ତ ଚିନ୍ତା କରନ୍ତୁ, ଧୀରେ ଧୀରେ ଯେତେବେଳେ ସମୟ ପଡ଼ିବ, ଏ ଜାଗାରେ କେତେ ଲୋକ ଆସି ପହଞ୍ଚିବେ। ଆଉ ସହଜରେ ଏବେ ନଭେମ୍ବର ଡିସେମ୍ବର ମାସ ଚାଲିଛି, ତ ପିକନିକ୍ ମନ୍ଥ ଯେହେତୁ ବହୁତ ସାରା ବାହାର ପର୍ଯ୍ୟଟକମାନେ ଏଠିକି ଆସିକି ପିକନିକ୍ ବି କରୁଛନ୍ତି। ଏମିତି କଥା ପ୍ରସଙ୍ଗ ଭିତରେ ମୁଁ ଚାଲି ଚାଲି ଖୁବ୍ କମ୍ ସମୟ ଭିତରେ ଆସି ଏଇ ଝରଣା ପାଖରେ ପହଞ୍ଚିଲି। ଆଉ ପହଞ୍ଚୁ ପହଞ୍ଚୁ ଯେଉଁ ଦୃଶ୍ୟ ଦେଖିଲି, ମାନେ ଆଖି ଲାଖିଗଲା ଭଳି ହେଇଛି। ବହୁତ ଉଞ୍ଚରୁ ଏଇ ପାଣିଟି ପଡ଼ୁଛି ଆଉ ପୁରା ପାରାଲାଲ ଝରଣା, ମାନେ ଆପଣ ଆରାମସେ ଏଠି ଗାଧୋଇ ପାରିବେ। ମୁଁ ତାପରେ ଜାଣିପାରିଲି ଯେ କି ଏଠିକି ବେଶୀ ଲୋକ କ'ଣ ପାଇଁ ଆସୁଛନ୍ତି। ଏକରେ କମ୍ୟୁନିକେସନ୍ ସୁବିଧା ରହିଛି, ଦୁଇରେ ବହୁତ ହାଇଟ୍ରେ ଆଉ ଚଉଡ଼ା ଝରଣା, ଆଉ ତୃତୀୟ କଥା ହେଉଛି ଏଠି ଯେ ଆସିବ ତ ଗାଧୋଇବା ପାଇଁ ବି ମସ୍ତ ଅଛି। ପୁରା ପାରାଲାଲ ଜାଗା ଅଛି, ଆପଣ ଆରାମସେ ଗାଧୋଇ ପାରିବେ ଆଉ ଅଳ୍ପ ଦୂରରୁ ବି ଦେଖିକି ଏନ୍ଜୟ କରିପାରିବେ ଏଇ ଝରଣାଟି। ଆମର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ଏଇଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିପାରିବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଏବେ ଚାଲନ୍ତୁ ଝରଣାଟିକୁ ଆଉ ଟିକେ ପାଖରୁ ଏନ୍ଜୟ କରିବା।
ଏବେ ଦେଓଝର ୱାଟରଫଲ୍ ତ ବୁଲା ସରିଲା। ଏବେ ଆଗକୁ ଯେଉଁ ୱାଟରଫଲ୍ ଅଛି ଯାଇକି ଦେଖିବା। ଆଉ ଟୋଟାଲ ଏଇଟା ରହିଲା ଦେଓଝର ୱାଟରଫଲ୍ଟା। ଇଏ କମ୍ପ୍ଲିଟଲି ଏଗୁଡ଼ା ସବୁ ଫିଷ୍ଟି କରୁଛନ୍ତି। ବହୁତ ଦୂରରୁ ପର୍ଯ୍ୟଟକମାନେ ଆସିକି ଏଠି ଫିଷ୍ଟି କରୁଛନ୍ତି। ଯାହା ହଉ, ପ୍ରଶାସନ ତରଫରୁ ରାସ୍ତା ଗୁଡ଼ିକ ହେଇଯାଇଛି, ନହେଲେ ଏଭଳିଆ ଜାଗାକୁ ମାନେ ଆସିବା ଅସମ୍ଭବ। ତଳେ ଫିଷ୍ଟି ଚାଲିଛି ଆଉ।
ତ ଦେଓଝର ୱାଟରଫଲ୍ ତ ବୁଲା ସରିଲା, କିନ୍ତୁ ଏଇ ବଡ଼ମ୍ବା ନରସିଂହପୁରରେ ଆଉ କିଛି ଏମିତି ବ୍ୟୁଟିଫୁଲ୍ ଜାଗା ମୁଁ ଆପଣମାନଙ୍କୁ ଏଇ ଚ୍ୟାନେଲରେ ବୁଲେଇକି ଦେଖେଇବି। ସେଇ ଭିଡ଼ିଓ ଗୁଡ଼ିକ ମଧ୍ୟ ଏଇ ଚ୍ୟାନେଲରେ ଆସିବାର ଅଛି। ତ ଆପଣମାନଙ୍କୁ ରିକ୍ୱେଷ୍ଟ ରଖିବି, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏଇଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଗୁଡ଼ିକର ମଜା ଉଠାନ୍ତୁ। ରହୁଛି, ଜୟ ଜଗନ୍ନାଥ।